ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡା ଗ୍ରାମଠାରେ ଥିବା ବିକାଶ ବିଦ୍ୟାନିକେତନ ବିଦ୍ୟାଳୟ ପରିସରରେ ସମାଜସେବା ସଂସ୍ଥା ହେଲ୍ପ ଏଭର ହର୍ଟ ନେଭେର୍ ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବାର ସୂଚନା ପ୍ରଦାନ କରାଯାଇଛି। ଏହି ଶିବିରରେ ହେଲ୍ପ ଏଭର ହର୍ଟ ନେଭର ଫାଉଣ୍ଡେସନର ଉପଲଡା, ସାତମାଇଲ, ପାଟିକଟା, ପାରଳାଖେମୁଣ୍ଡି, ମଧୁସୂଦନପୁର, ମାଛମରା ଆଦି ଗ୍ରାମାଞ୍ଚଳ ତଥା ସହରାଞ୍ଚଳରେ ଥିବା ସଦସ୍ୟଗଣମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡାକ୍ତର ରାକେଶ କୁମାର, ପିଙ୍କି କୁମାରୀ, ଏ କୁସୁମ, କରୁଣାକର ବେହେରା, ଗୁରାଣ୍ଡି ଥାନାର ହାବିଲଦାର ଗୋପୀନାଥ ଜେନାଙ୍କ ସମେତ ପୋଲିସ କର୍ମଚାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 6 ଜଣିଆ ସ୍ୱାସ୍ଥ୍ୟ କର୍ମଚାରୀ ଟିମ୍ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ମନ୍ତ୍ର ଉଚ୍ଚାରଣ ଆଦି କରି ଆନୁଷ୍ଠାନିକ ଭାବେ ଆରମ୍ଭ କରାଯାଇଥିଲା। ଏନେଇ ହେଲ୍ପ ଏଭର ହର୍ଟ ନେଭର ଫାଉଣ୍ଡେସନ ସଦସ୍ୟଗଣ ଯଥା ବି ପ୍ରଭାକର, ମନୋଜ ପଟ୍ଟନାୟକ, I ବାବୁଜୀ, ରାମକୃଷ୍ଣ, ଜୀବନ ବାବୁ, ଚିରଞ୍ଜୀବୀ, ତେଜା ରାଓ, କ୍ରାନ୍ତି କୁମାର, ଅନିଲ ଚୌଧୁରୀ, କେ ବିଜୟ, ଏ ମନୋଜ, ମନୋଜ ବେହେରା, ଜିଏସ୍ କୁମାର, ସିଏସ୍ ଶଙ୍କର ରାଓ, ଜେ ପ୍ରକାଶ ରାଓ, କୃଷ୍ଣ କୁମାର, ଭାସ୍କର ସ୍ୱାଇଁ, ସାଇ କୁମାର ପ୍ରମୁଖ ଜଣାଇଛନ୍ତି ଯେ ମଣିଷ ଶରୀରର ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ ହୋଇପଡ଼ିଛି। ରକ୍ତଦାନର ଆବଶ୍ୟକତା ଏବଂ ଏହାର ଗୁରୁତ୍ୱକୁ ସର୍ବସାଧାରଣଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇ ଲୋକଙ୍କୁ ଉତ୍ସାହିତ କରାଯାଉଛି। ଏହା ସହ ଏହି ସଦସ୍ୟ ବୃନ୍ଦମାନେ ସଫଳତାର ସହ ରକ୍ତଦାନ ଶିବିର ଆୟୋଜନ ହୋଇଥିବାରୁ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ କୁମାର ପାତ୍ର, ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ସମସ୍ତ ଅତିଥିବୃନ୍ଦ ଏବଂ ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ କର୍ମଚାରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମେ ଗୋସାଣୀ ବ୍ଲକ ଉପଲଡା ପଞ୍ଚାୟତ ଏବଂ ଉପଲଡା ଗ୍ରାମର ବାସିନ୍ଦା। ଆଜି ଉପଲଡା ଗ୍ରାମରେ ବିକାଶ ବିଦ୍ୟାନିକେତନ ବିଦ୍ୟାଳୟଠାରେ ହେଲ୍ପ ଏଭର ହର୍ଟ ନେଭର ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଦିବସ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଏହି କାର୍ଯ୍ୟକ୍ରମରେ ବହୁ ସଦସ୍ୟ ଏବଂ ଗ୍ରାମବାସୀ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଛନ୍ତି। ଏହି ରକ୍ତଦାନ ଶିବିରକୁ ସାହାଯ୍ୟ କରିଥିବା ଡିଏଚ୍ଏସ୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ଡାକ୍ତର ଟିମ୍ ଏବଂ ସିଡିଏମ୍ଓ ସାର୍ ଏବଂ ଆମକୁ ଏଠି ସିକ୍ୟୁରିଟି ପ୍ରଦାନ କରିଥିବା ଗୁରାଣ୍ଡିର ଏସ୍ଆଇ ସାର୍ଙ୍କୁ ଏବଂ ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ସାହାଯ୍ୟ କରିଥିବା ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ରକ୍ତଦାନର ବିକଳ୍ପ ନାହିଁ, ରକ୍ତର ବିକଳ୍ପ ନାହିଁ। ତେଣୁ ରକ୍ତଦାନର ଗୁରୁତ୍ୱକୁ ଏଠାରେ ଏହି ଅଞ୍ଚଳବାସୀଙ୍କୁ ଆମେ ସଚେତନତା ବାର୍ତ୍ତା ଦେବା ପାଇଁ ଆଜି ଏଠାରେ ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ।
ନା ପ୍ରଦୀପ କୁମାର ପରିଡ଼ା, ମୋ ଗାଁଟା ରଣଦେବୀ, ବାଗଶାଳା ଗ୍ରାମ ପଞ୍ଚାୟତ। ଆଜି ଏଇ ଉପଲଡା ଗ୍ରାମରେ ହେଲ୍ପ ଏଭର ହାର୍ଟ ନେଭର ମାନେ ଗୋଟେ ଗ୍ରୁପ୍ ତରଫରୁ ଯେଉଁ ରକ୍ତଦାନ ଶିବିର ଆୟୋଜିତ ହେଇଛି, ବହୁତ ଖୁସି ଲାଗୁଛି ଏଥିରେ ମୁଁ ଅଂଶଗ୍ରହଣ କରିକି। ଆଉ ମୁଁ ଆଜି ରକ୍ତଦାନ କରିକି ନିଜକୁ ବହୁତ ଧନ୍ୟ ମନେ କରୁଛି। ଏଇଭଳିଆ କାର୍ଯ୍ୟକ୍ରମ ଆଗକୁ ଅନେକ ଆୟୋଜିତ ହେଲେ ବହୁତ ଲୋକ ଉପକୃତ ହେବେ। ଯେହେତୁ ପ୍ରାୟ ବର୍ତ୍ତମାନ ସମସ୍ୟା ରକ୍ତ ସମସ୍ୟା, ଅଧିକାଂଶ ଲୋକ ରକ୍ତ ଅଭାବ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ସେମାନେ ସମସ୍ତ ରକ୍ଷା କରିବା ଦାୟିତ୍ୱ ହେଲା ଆମମାନଙ୍କର, ଆମ ଭଳି ଯୁବପିଢ଼ିମାନଙ୍କର ମୁଖ୍ୟତଃ ରହିଲା। ଯେହେତୁ ଆମେ ସଚେତନ, ଅନ୍ୟମାନଙ୍କୁ ସଚେତନ କରିବା, ଏଇଭଳିଆ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କୁ ମଧ୍ୟ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ମାନେ ପ୍ରେରଣା ଦେବା। ଏଇଭଳିଆ କାର୍ଯ୍ୟକ୍ରମ ଯୋଗ ଦେବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ହେଲ୍ପ ଏଭର ହାର୍ଟ ନେଭର ଗ୍ରୁପକୁ, ଏଇଭଳିଆ କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।